ସାଜିଲା ଭାଇର ଭଗାରୀ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଉଥିବା ଯୋଗୁଁ ଭାଇ ମନା କରିବାରୁ ଭାଇକୁ ମରଣାତ୍ମକ ଆକ୍ରମଣ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର କରୁଆଝର ଗାଁରେ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା କରୁଆଝର ଗାଁର ଅଭିଯୁକ୍ତ ଫକୀର ଭୁଏ, ପିତା ଦୁବଲେ ଭୁଏ, ସବୁବେଳେ ନିଜ ସ୍ତ୍ରୀ ସହିତ ଝଗଡ଼ା କରୁଥିବା ବେଳେ ତାଙ୍କ ଭାଇ ଅନ୍ତର୍ଜାମୀ ଭୁଏ କଲେ, ତୁମେ କାହିଁକି ସବୁବେଳେ ନିଜ ସ୍ତ୍ରୀ ସହିତ ଝଗଡ଼ା କରୁଛ? ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଫକୀର ଏକ କୁଲାଡ଼ିରେ ଅନ୍ତର୍ଜାମୀଙ୍କୁ ଚୋଟ ମାରି ରକ୍ତାକ୍ତ କରିଦେଇଥିଲେ। ପ୍ରଥମେ ଖପ୍ରାଖୋଲ ପରେ ବଲାଙ୍ଗୀର ନେଇଥିବା ବେଳେ ବୁର୍ଲା ଭୀମସାରକୁ ପଠାଇଥିଲେ। ଅଭିଯୁକ୍ତ ଫକୀର ଭୁଏଙ୍କୁ ଲାଠୋର ପୋଲିସ ଗିରଫ କରି ପାଟନାଗଡ଼ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଲାଠୋରରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।